ଆଚ୍ଛା, କେବେ ବାହାଘରରେ ବରଯାତ୍ରୀ ଯାଇଛନ୍ତି? ଉହୁଁ, ଏ ତୁମ ଆମ ପରି ମଣିଷମାନଙ୍କ ବାହାଘରରେ ନୁହଁ ମ, ଦେବଦେବ ମହାଦେବ କୈଳାସପତି ଶିବ ଶମ୍ଭୁଙ୍କର ବାହାଘରରେ। ଯଦି ଯାଇନାହାନ୍ତି, ଆଜି ଆମ ଗାଁରେ ଶିବ ବିବାହ। ବରଯାତ୍ରୀରେ ଯିବା, ନାଚ କରିବା, ବାଣ ଫୁଟେଇବା ଏବଂ ଭୋଜି ଖାଇ ଘରକୁ ଫେରିବା। ଆଜ୍ଞା ନମସ୍କାର, ମୁଁ ସୁବ୍ରତ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ତ ଆଜି ହେଉଛି ଶୀତଳ ଷଷ୍ଠୀ, ମୋ ଗାଁରେ ଆଜି ଶିବ ବିବାହ। ସମୟ ହେଲାଣି 5ଟା 15 ମିନିଟ୍। ଏବେ ମୁଁ ଅଛି ଶିବ ମନ୍ଦିର ପଛପଟେ। ବୁଲେଇ ଦେଲୁ ଟିକେ କ୍ୟାମେରାଟା।
ଦେଖାଯାଉନି।
ଠିକ ଅଛି। ସକାଳେ ବି ଆମେ ଆସିଥିଲୁ ମନ୍ଦିରକୁ, ପ୍ରି ପ୍ରିପାରେସନ୍ ଚାଲିଥିଲା, ମାନେ ଭୋଜି ଭାତ ପାଇଁ ଯେଉଁ ପରିବା କଟାକଟି ସବୁ ଆମେ ସୁଟ୍ କରିଦେଇଛୁ, ଏଟା ଭିଡ଼ିଓରେ ପକେଇଦେବୁ। ଏବେ ସବୁ ଗାଡ଼ି ମାନେ ବକ୍ସ ବଗେରା ଯାହା ଅଛି, ଆଉ ଯେଉଁମାନେ ସବୁ ତାଙ୍କର ଶିବଙ୍କର ଚେଲା ଚାମୁଣ୍ଡା ସବୁ ଯିବେ, ସାପ, ଶୁଆ, ଯମ, ସେ ଯେତେ ପ୍ରକାର ଅଛନ୍ତି ସବୁ ବେଶ ହେଉଛନ୍ତି। ଯିବା ମନ୍ଦିର ଟିକେ ବୁଲାବୁଲି କରିବା, ତା ପୂର୍ବରୁ ଟିକେ ଚା ପିଇଦେବା। ତ ଏବେ ତ ଚାହା ପିଉଥିଲେ। ଚାହା ଦୋକାନରେ ସବୁଠୁ ଅଧିକ ଜ୍ଞାନ ମିଳିଥାଏ, ଏଇଟା ସମସ୍ତେ ଜାଣନ୍ତି। ତ ମୋ ସାଥିରେ ଦି ଜଣ ନନା, ତିନି ଜଣ ଦେଖା ହେଇଗଲେ। ନନା ନମସ୍କାର। ନମସ୍କାର। ସନ୍ତୋଷ ନନା ଏବଂ ପ୍ରକାଶ ନନା ଆମ ସହିତ ଅଛନ୍ତି। ପୁରୋହିତ ନନା ନିଜେ ବାହାଘର କରନ୍ତି, ଏବେ ନୁହଁ, ଯେବେଠୁ ବାହାଘର ଆରମ୍ଭ ହେଲାଣି ଗାଁରେ, ସେ ବହୁତ ମାନେ ତାଙ୍କ କେବେଠୁ ବାପା ଜେଜେବାପାଙ୍କ ଅମଳରୁ ସେମାନେ କରୁଥିଲେ। ବାହାଘର ବିଷୟରେ ତାଙ୍କଠୁ ଟିକେ ବୁଝିବା। କ୍ୟାମେରା ଟିକେ ପାଖକୁ ଆଣନ୍ତୁ।
ଶିବ ବିବାହ ଆମ ଗାଁର ଗୋଟେ ପରମ୍ପରା, ଆବାହନ କାଳରୁ ଏହା ଚାଲିଛି। କେଉଁ କାଳରୁ ଆସିଛି, ଆମ ବୁଢ଼ା ବାପା ମାନେ, ବାପା ମାନେ ଚଲୁଛି। ଆମେ ବି ଆଜି ପର୍ଯ୍ୟନ୍ତ ଦେଖୁଛୁ ସେ ବିବାହ ଚାଲିଛି। ନୂଆପଟ୍ଟଣାର ମଙ୍ଗଳ ନିମିତ୍ତ ଆଉ ନୂଆପଟ୍ଟଣାବାସୀଙ୍କ ମଙ୍ଗଳ ନିମିତ୍ତ ଇଏ ଆସନ୍ତି। ଶିବ ବିବାହ, ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ, ପରିଦର୍ଶନ କରାଯାଏ, ଗ୍ରାମ ବୁଲାନ୍ତି, ପୁଣି ଆସିକି ମନ୍ଦିରରେ ଧୀରେ ଧୀରେ ବସିକି ବିବାହ କାର୍ଯ୍ୟ ସମାପନ, ଆଳତି ଫାଳତି ସରି ପୂଜାନୀତି ସମାପନ କରି ମନ୍ଦିରକୁ ଯିବା ପାଇଁ କରନ୍ତି।
ତାହେଲେ ଶୀତଳ ଷଷ୍ଠୀ ଆମ ଗାଁରେ ମାନେ ଆବାହନ କାଳରେ ହେଇ ଆସୁଛି। ଠାକୁର ପ୍ରଥମେ ମନ୍ଦିରରୁ ବାହାରି, ମାନେ ରାମେଶ୍ୱର ମନ୍ଦିର, ଆମେ ଶିବଙ୍କର ତ ଅନେକ ନାମ ଅଛି, କିନ୍ତୁ ଆମେ ଏଇଠି ରାମେଶ୍ୱର ବୋଲି ଆମେ ଗାଁରେ ସମସ୍ତେ ରାମେଶ୍ୱର ଠାକୁରଙ୍କୁ ବୋଲି ମାନନ୍ତି। କିଏ କିଏ ମହାଦେବ ମଧ୍ୟ କୁହନ୍ତି। ପ୍ରଥମେ ମନ୍ଦିରରୁ ବାହାରି ତାପରେ ଗ୍ରାମ ପରିକ୍ରମା କରନ୍ତି। ତ ଆଜି ବାହାଘରର ସମୟ
10ଟା ରାତି ପରେ।
ତ ନନା, ଏଥିପାଇଁ ଧନ୍ୟବାଦ। ନନାଙ୍କ ସହିତ ତ କଥା ହଉଥିଲେ, ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ମନ୍ଦିରଠୁ ଟିକେ ଉଚ୍ଚା ଜାଗାରେ ଅଛୁ, ଯେମିତି ଭିଡ଼ିଓ ମାନେ ମନ୍ଦିରର ଉପର ଭିଉଟା ଦେଖାଯିବ। ଟିକେ ଦେଖେଇଦେଲୁ। ଦେଖୁଥିବ ମାନେ ଠାକୁରଙ୍କ ବିମାନ ବି ପ୍ରିପେୟାର ହେଇଗଲାଣି, ଆଉ ତାଙ୍କର ଚେଲା ଚାମୁଣ୍ଡା ବି ଯେଉଁ ଅଛନ୍ତି ସେମାନେ ବି ଧୀରେ ଧୀରେ ବେଶ ହେଲେଣି। କିଛି ଲୋକ ବେଶ ହେଇଗଲେଣି, ଆଉ କିଛିଟା ବେଶ ହେବା ବାକି ଅଛନ୍ତି। ସାପ ସାପୁଆଣୀ ଏଠି ଗୋଟେ ଦେଖୁଥିବ, ଗୋଟେ ଲୋକଟେ ବେଶ ହେଇଛି ଭାଲୁ ପରିକା, ଦି ଗୋଡ଼ରେ ଦୁଇଟା ବାଉଁଶ ଲଗେଇକି। ତ ଏମିତି ବହୁତ ସାରା ବେଶ ମାନେ ଯେଉଁ ବହୁରୂପୀ ବାହାରିବେ। ଏବେ ଧୀରେ ଧୀରେ ଲୋକ ଆସିବା ଆରମ୍ଭ ହୋଇଗଲେଣି। ଆମକୁ ବି ବାହାଘର ବରାତିରେ ଯିବା ପାଇଁ ଡାକରା ନାହିଁ। ଆମେ ହେଉଛୁ ବିନ୍ ବୁଲାଇ ମେହମାନ ଆସିଯାଇଛୁ ରଙ୍କନିଧିର ମୋର ବରଯାତ୍ରୀ ଯିବା। ଏମିତି ତ ଲାଇଫରେ ବହୁତ ବରଯାତ୍ରୀ ଆପଣ ଯାଇଥିବେ, କିନ୍ତୁ ଶିବଙ୍କ ବରଯାତ୍ରୀ ଯିବା ଟିକେ ଅଲଗା। ତ ଚାଲନ୍ତୁ ଯିବା ମନ୍ଦିର, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଆଜି ରାମେଶ୍ୱର କମିଟିର କିଛି ଲୋକ ଭିନ୍ନ ଭିନ୍ନ ରୂପ ଧାରଣ କରିବେ। ବ୍ରହ୍ମା, ବିଷ୍ଣୁ, ନାରଦ ମୁନି, ଯମ, ଶୁମ୍ଭ, ନିଶୁମ୍ଭ, ଏମିତି କେତେ କ'ଣ। ଅବଶ୍ୟ ଏମାନେ ସତସତିକା ନୁହନ୍ତି, ତଥାପି ଆଜି ଦିନକ ଆଟଲିଷ୍ଟ ଗାଁ ଲୋକଙ୍କ ଠାରୁ ତାଙ୍କୁ ଯଥୋଚିତ ସମ୍ମାନ ମିଳିଥାଏ।
ଠାକୁରଙ୍କର ବନ୍ଦାପନା ତ ସବୁ ସରିଗଲାଣି। ଏବେ ଠାକୁର ମନ୍ଦିର ଚାରିପଟେ ଖାଲି ପରିକ୍ରମା କରିସାରିଲା ପରେ ବାହାରିବେ। ଯେଉଁମାନେ ବହୁରୂପୀ, ସେମାନେ ବି ବେଶ ହୋଇଗଲେଣି। ତ କି ଭଳିଆ ଗରମ ହେଉଛି, ପୁରା ଝାଳ ଅଲଗା ପ୍ରକାର ବାହାରିଲାଣି। କ'ଣ କରିବା, ଖରା ଦିନଟା ତ ଗରମ ହେବ। ତ ଯେଉଁମାନେ ସବୁ ସାଉଣ୍ଡ ବାଲା, ସାଉଣ୍ଡ ସବୁ ରେଡ଼ି ହେଇଗଲାଣି। ଦୁଇ ଚାରିଟା ଗାଡ଼ିରେ ପୁରା ସାଉଣ୍ଡ ଫୁଲ୍ ହେଇଛି। ତ ଆଉ କିଛି ସମୟ ପରେ ବାହାରିବା ଆମେ। ଆଉ ହେଇ ଦେଖ, ଆମର ଆଖେଡ଼ା ଦଳର ପିଲାମାନେ ବି ଆସିଗଲେଣି। ସେମାନେ ତାଙ୍କ କଳା କୌଶଳ ମଧ୍ୟ ଦେଖେଇବେ। ହର ହର ମହାଦେବ! ଭାଇ, ଆପଣଟା କୋଉ ବେଶ ହେଇଛନ୍ତି?
ନାଗା।
ନାଗା। ଠାକୁରଙ୍କର ପ୍ରାରମ୍ଭିକ ବିଧି ତ ସରିଗଲା। ଏବେ ଭଗବାନ ରାମେଶ୍ୱର ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା କରିବେ ଖୋଳ କୀର୍ତ୍ତନ ସହିତ। ତାପରେ ସେ ମନ୍ଦିରରୁ ବାହାରିବେ। ତ ଏବେ ଭଗବାନ ରାମେଶ୍ୱର ତ ମନ୍ଦିରରୁ ବାହାରିଲେ, ଯାହା ତାଙ୍କର ବନ୍ଦାଣ ଥିଲା ସାରିକି। ଏବେ ପାଇକ ପୁଅମାନେ ତାଙ୍କର ପ୍ରାରମ୍ଭିକ କଳାକୌଶଳ ଦେଖେଇବେ ମନ୍ଦିର ସାମ୍ନାରେ। ତାପରେ ବରଯାତ୍ରୀ ବାହାରିବ। ଆଉ ହଁ, ବରଯାତ୍ରୀ ବାହାରିବା ପୂର୍ବରୁ ଆଖେଡ଼ା ଦଳର ପିଲାମାନଙ୍କ ମଧ୍ୟରୁ ଜଣେ ଶୁଭ ହାଣ୍ଡି ଚଢ଼ିକି ଯାଇକି ଭାଙ୍ଗିବ। ତାପରେ ଭଗବାନ ରାମେଶ୍ୱରଙ୍କର ବରଯାତ୍ରୀ ବାହାରିବ। ଠାକୁର ତ ମନ୍ଦିର ପରିକ୍ରମା କରିସାରିଲେଣି। ଏବେ ବରଯାତ୍ରୀ ମନ୍ଦିରରୁ ବାହାରିଲେ, ଆପଣ ଦେଖିପାରୁଥିବେ। ଠାକୁରଙ୍କର ଶୁଭ ହାଣ୍ଡି ଥିଲା, ସେମାନେ ବି ଆଖେଡ଼ା ଦଳ ପିଲାମାନେ ଭାଙ୍ଗି ନେଇଯାଉଛନ୍ତି, ଆପଣ ଦେଖିବେ। ଚାଲନ୍ତୁ ଯିବା ବରଯାତ୍ରୀ। ବରଯାତ୍ରୀ ଆଇଛ? ଶିବଙ୍କ ବରଯାତ୍ରୀ ନା? ହଁ, ଠିକ ଅଛି। ହର ହର ମହାଦେବ।
ହର ହର ମହାଦେବ।
ଆଚ୍ଛା। ତ ଏବେ ଠାକୁର ଅଛନ୍ତି ମଙ୍ଗଳା ବଜାରରେ। ବରଯାତ୍ରୀ ଟିକେ ଶୀଘ୍ର ଅଛନ୍ତି ବୋଧେ, ଆଗରେ ପଳେଇଲେଣି, ଠାକୁର ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଏ ବରଯାତ୍ରୀ ଲାଗି ମାର୍କେଟ ଟିକେ ଅଧିକ ଗହଳି ହେଇଯାଇଛି। ଗହଳି ବି ହବା ଦରକାର, କାରଣ ବରଯାତ୍ରୀ ବି କାହାର ଯାଉଛି? ଦେବଦେବ ମହାଦେବ କୈଳାସପତି ଭଗବାନ ଶିବଙ୍କର। ତ ଗହଳି ତ ହବା ନିଶ୍ଚିତ। ତ ବରଯାତ୍ରୀ ଏବେ ମାର୍କେଟ ବୁଲି ସାରିକି ସାନପାଟଣାରେ ପଶିଲେ। ସାନପାଟଣା ଗାଁରେ ବୁଲି ସାରିଲା ପରେ ଗହମର ସାହିରେ ବାହାରିବେ। ସେଇ ଭାଇମାନେ ବରଯାତ୍ରୀମାନଙ୍କ ପାଇଁ ଦହି ପାଣି କରୁଛନ୍ତି। ଆମେ ଟିକେ ଦହି ପାଣି ପିଇଦେବା। ୟୁଟ୍ୟୁବ। ତ ଯେତେବେଳେ ସାହି ଭିତରେ ଠାକୁର ପହଞ୍ଚିବେ, ଆମେ ପୁଣି ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ପରେ ଠାକୁର ଆମ ଗାଁ ଭିତରେ ଏଣ୍ଟ୍ରି କଲେଣି, ମାନେ ଗହମର ସାହି। ଯେଉଁମାନେ ବାଟରେ ବନ୍ଦନା କରିବା କଥା, ସେମାନେ ବି ବନ୍ଦନା କରିବେ। ତ ଏବେ ସାହି ଭିତରେ ବୁଲାବୁଲି ହବ। ସାହି ଭିତରକୁ ଆସିଲେ ମାନେ ପିଲା ଟିକେ ଅଧିକ ଡ୍ୟାନ୍ସ କରିବେ, କାରଣ ନିଜ ଘର ପାଖ ନା। ତ ଗାଁ ଭିତରକୁ ଆସିଲେ ମାନେ ଟିକେ ଅଧିକ ଡେଇଁବେ।
ଏବେ ଠାକୁର ଅଛନ୍ତି ଗହମର ସାହିରେ। ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ବର୍ଷା ନହେଲେ ଭଲ ହୁଅନ୍ତା। ଦେଖାଯାଉ କ'ଣ ହଉଛି। ଯଦି ଠାକୁରଙ୍କର ଥିବ ବର୍ଷା ହେବା ପାଇଁ, ବର୍ଷା ହବ, ନହେଲେ ନ ହବ। ଦେଖାଯାଉ କ'ଣ ହଉଛି। ହାଏ କର। ଏବେ ଆମେ ଅଛୁ ଗହମ ସାହିରେ। ମୁଁ ବୁଝିପାରୁନି, ଯେତେବେଳେ ଆମ ଗାଁରେ କିଛି ଉତ୍ସବ ହଉଛି କି ଯାତ୍ରା ହଉଛି, ବର୍ଷା କମ ଷ୍ଟାର୍ଟ ହେଇଯାଉଛି। ଯଦି ଠାକୁରଙ୍କ ଇଚ୍ଛା ବର୍ଷା ହେବାରେ, ତାହେଲେ ହବ। ଏଥିରେ ଆମେ କୌଣସି ହାତ ଦେଇପାରିନି। ବର୍ଷା
ବର୍ଷା ହେବା ସ୍ୱାଭାବିକ।
ବର୍ଷା, ପାଣି, ପବନ ଏସବୁ ତ ଆମେ ଅଟକେଇ ପାରିବାନି। ଯଦି ଠାକୁର ଚାହୁଁଛନ୍ତି ବାହାଘରରେ ଓଦା ହେଇକି ଯିବା ପାଇଁ, ତାହେଲେ ଆମେ କିଛି କରିପାରିବାନି। ସମସ୍ତେ କୋଉ କୋଉ ପିଣ୍ଡା ସମସ୍ତେ ଦେଖିକି ବସି ପଡ଼ିଛନ୍ତି। ଆମେ ବି ଗୋଟେ କୋଉଟା ପାଠାଗାର ତ କ୍ଲବ ଘରେ, ଗହମର ସାହି କ୍ଲବ ଘରେ ବସି ପଡ଼ିଛୁ ଦି ସାଙ୍ଗ। ଆଉ ଦେଖାଯାଉ
ବର୍ଷା କେବେ ଛାଡୁଛି।
ତ ଏବେ ଆମେ ଅଛୁ ରାମେଶ୍ୱରଙ୍କ ମନ୍ଦିରରେ। ଟିକେ ବର୍ଷା ହେଇଗଲା, ସେଥିପାଇଁ ଗହମର ସାହିରୁ ଆମେ ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ଏବେ ଫାଙ୍କା ପଡ଼ିଛି, କାରଣ ଠାକୁର ବୁଲାବୁଲି କରି ସାଇସାରା ଚଣ୍ଡୀ ଛକ ଦେଇକି ତାପରେ ମନ୍ଦିରକୁ ଆସିବେ। ବୋଧହୁଏ ଆହୁରି 2 ଘଣ୍ଟା ପାଖାପାଖି ଲାଗିଯାଇପାରେ। ପୁଣି ମନ୍ଦିରରେ ଆସିଲେ ବାହାଘର ହେବ, ବରଯାତ୍ରୀ ମାନେ ଖିଆପିଆ କରିବେ। କାରଣ ବରଯାତ୍ରୀ ମାନେ ତ ଖିଆପିଆ ନ କଲେ ସେଇଟା କ'ଣ ବାହାଘରରେ ଯିବ କି? ତ ବରଯାତ୍ରୀ ମାନେ ଖିଆପିଆ କରିବେ, ଠାକୁରଙ୍କର ବାହାଘର ହେବ। ସେପଟେ ବେଦୀ ସଜା ଚାଲିଛି, ଆମର ଭଉଣୀ ଜଣେ ମୁରୁଜ ପକାଉଛନ୍ତି। ତ ବରଯାତ୍ରୀ ଯେତେବେଳେ ମନ୍ଦିରରେ ଆସିକି ପହଞ୍ଚିବେ, ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ନାଁଟା?
ସୁଶାନ୍ତ ଦାସ।
ବରଯାତ୍ରୀଙ୍କ ପାଇଁ ରୋଷେଇ ସବୁ ସରିଗଲାଣି?
ସରିଗଲାଣି।
ତ ବର୍ଷା ତ ହେଲା, ପାଖାପାଖି କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି?
15।
ତାହେଲେ ସବୁ ରେଡ଼ି ହେଇଯାଇଛି ଆଉ ଖାଲି ଅପେକ୍ଷା ଆସିବା ପାଇଁ। ତ ଆଜି ଆମ ଗାଁରେ ଯେଉଁ ଶୀତଳ ଷଷ୍ଠୀ ପର୍ବଟି ପାଳନ ହେଉଛି, ଏସବୁ ତ ଏମିତି ହାୱାରେ ହେଇଯାଉନି। କିଛି ଲୋକଙ୍କର ହାତ ରହୁଛି ପଛରେ, ଯେଉଁମାନେ ବ୍ୟାକ୍ ବୋନ୍ ଅଛନ୍ତି। ଗୋଟେ କମିଟି ଅଛି, ଆମେ ତାଙ୍କ ପ୍ରେସିଡେଣ୍ଟଙ୍କ ସହିତ ଟିକେ କଥା ହେବା। ଭାଇ, ନମସ୍କାର। ଆପଣଙ୍କ ନାଁଟା?
କେଶବ ଚନ୍ଦ୍ର ପାତ୍ର। ଏ ରାମେଶ୍ୱର ସେବା ସଂଘର ମୁଁ ହେଉଛି ସଭାପତି।
ସଭାପତି। ତ ଆମର ଯେଉଁ କମିଟି ଅଛି, ଏସବୁ ମାନେ କମିଟି କେବେଠୁ ଆରମ୍ଭ ହେଲାଣି?
କମିଟି 1995-96ରୁ ଏ କମିଟି ଏ ମନ୍ଦିର ପାଇଁ କାମ କରୁଛି, ଅନୁଷ୍ଠାନ ପାଇଁ।
ଅନୁଷ୍ଠାନ ପାଇଁ। ତ ଏ ଶିବ ବିବାହର ଯେଉଁ ପାଳନ ହେଉଛି ଉତ୍ସବଟି, ସିଏ କେବେଠୁ ଷ୍ଟାର୍ଟ ହେଲାଣି?
ଶିବ ବିବାହ ତ ମନ୍ଦିର ତିଆରି ହେଲା ଦିନଠୁ, ମନ୍ଦିର ପୂଜା ହେଲା, ବାହାଘର କାର୍ଯ୍ୟକ୍ରମ ହୁଏ। କିନ୍ତୁ ସେଇଟା ମନ୍ଦିର ଭିତରେ ହିଁ ହେଇଯାଉଥିଲା।
ହେଇଯାଉଥିଲା।
କିନ୍ତୁ ଏବେ ତାକୁ ଆମ ସଂଘ ତାକୁ ବଢ଼େଇକି ପ୍ରସେସନ କରିକି, ଏ ଗାଁର ସମ୍ପୂର୍ଣ୍ଣ ସହଯୋଗ, ଆମମାନଙ୍କର ବି ଯେତିକି ଅବଦାନ, ଏ ଗାଁର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କ ସହଯୋଗ ଅବଦାନ ଅଛି।
ସମସ୍ତଙ୍କର କିଛି ନା କିଛି ଅବଦାନ ରହୁଛି।
କିଏ ଫୁଲଟେ, ଏ ଗାଁ ନୁହେଁ, ଏ ଆଖପାଖ ଗାଁ ଯୋଉ 10 ଖଣ୍ଡ ଗାଁ ଅଛି, ସମସ୍ତେ ଯାତ୍ରାରେ ସହଯୋଗ କରନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରାଟିକି ବହୁ ଖୁସିରେ, ଅଲଗା ଯାତ୍ରା ଅପେକ୍ଷା ଆର ନିଆରା ମନୋବୃତ୍ତି।
ନିହାତି ଭାବରେ ଏଇଟା ଗୋଟେ ନିଆରା ପରମ୍ପରା। ମାନେ ଏଇ ଆଖପାଖରେ କୋଉଠି ଏମିତି ମୁଁ ଦେଖିନି ଯେ ଏତେ ସାରା ଲୋକ ଆସନ୍ତି। ବରଯାତ୍ରୀ, ତାପରେ ଶିବଙ୍କର ବରଯାତ୍ରୀ, ସିଏ ଟିକେ ନିଆରା ଅନୁଭୂତି।
ନିଆରା ଅନୁଭୂତି, ସମସ୍ତଙ୍କର ନିଆରା ମନୋବୃତ୍ତି ନେଇକି, ସମସ୍ତଙ୍କର ସେବା ମନୋବୃତ୍ତି। ଯିଏ ଆସୁଛି, କିଏ ଫୁଲଟେ, କିଏ ପାଣିଟେ, କିଏ ଭୋଗ ଟିକେ, ଯାହା ଟିକେ ଆଣିକି ହିଁ ମନ୍ଦିରକୁ ଆସନ୍ତି ଏବଂ ସମସ୍ତଙ୍କ
ତ ଆଗରୁ ତ ଜଣେ ରହୁଥିଲେ ଯେ କର୍ତ୍ତା, ତାଙ୍କ ଘର ଠିକି ଯାଉଥିଲା ବରଯାତ୍ରୀ। ଏ ବର୍ଷ ମନ୍ଦିରରେ ହଉଛି କାହିଁକି? ଏମିତି କୌଣସି କାରଣ ଅଛି?
2 ବର୍ଷ କରୋନା ପରେ ଏ ବର୍ଷ ଠାକୁର ପ୍ରଥମ କି ବାହାରିଲେ। ତେଣୁ ଆମେ ଏକ ସଂଘ ଏବେ ନିଷ୍ପତ୍ତି ନେଇଗଲା, ବାହାରକୁ ଗଲା ପରେ ଅସୁବିଧା ହୁଏ, ମାନେ ସେଠି ପ୍ରସେସନଟି ରହିଯାଏ, ଆମ ଜିନିଷପତ୍ର ସବୁ ରହିଯାଏ। କିନ୍ତୁ ଏବେ ଆମେ ମନ୍ଦିର କମିଟି ଫାଇନାଲ କଲା, ଯିଏ କନ୍ୟା ପିତା ହେବେ ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରି ଆସି ଏଇ ମନ୍ଦିରରେ ବାହାଘର କରିବେ। ଏଠି ଆମର ପ୍ଲେସ୍ ଅଛି, ପାଣି ଅଛି, ସବୁ ପ୍ରକାର ସୁବିଧା ଏଠି କରାହେଇଛି। ତେଣୁ ସମସ୍ତେ ଏଠି ଯେମିତି ପ୍ରସାଦ ପାଇବେ, ବାହାଘର ସରିବ, ସମସ୍ତେ ପ୍ରସାଦ
ତ ଭାଇ, ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଅନେକ ସମୟ ହେଲା ଆମେ ଅପେକ୍ଷା କରିଥିଲୁ କେବଳ ଏଇ ଇଣ୍ଟରଭ୍ୟୁ ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଏବେ ଆମେ କଥା ହଉଥିଲେ, ବରଯାତ୍ରୀ ତ ଆସିଗଲେଣି, ସେ ତାଙ୍କର ଖିଆପିଆ କରିବେ। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସବୁ ଖିଆପିଆ ହେବ, ସେସବୁ ମଧ୍ୟ ସୁଟ୍ କରିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ନା ରେଡି।
ବାହାଘର ପୂର୍ବରୁ ଯୋଉଟା ପ୍ରାରମ୍ଭିକ ବିଧି ସେ ସବୁ ଚାଲିଛି। ମାନେ ଠାକୁର ସ୍ନାନ କରନ୍ତି ତା ପୂର୍ବରୁ, ସେଥିପାଇଁ ସେମାନେ ଧଳା ଧୋତି ଗୁଡ଼େଇ ଦେଇଥିଲେ। ଆମର କୀର୍ତ୍ତନିଆ ଦଳ ମାନେ ବି ଆସିଛନ୍ତି, ପାଖାପାଖି 7ଟା କୀର୍ତ୍ତନ ଦଳ ଆସିଛନ୍ତି। ସମସ୍ତଙ୍କର ତ ଭିଡ଼ିଓ କରିହେବନି। ମାନେ ପ୍ରଥମ ଦଳ ଗାଉଥିଲେ, ଆମେ ତାଙ୍କର କିଛିଟା ସର୍ଟ ନେଇକି ଦେଖୁନୁ। ରେଡି ଫୁଟା। ଭାଇ ମୋର କର୍ମୀ ଲୋକ ନା। ବାସ୍। ବରଯାତ୍ରୀ ମାନେ ତ ଖିଆପିଆ ସବୁ କଲେଣି। କୀର୍ତ୍ତନିଆ ଦଳ ମାନେ ବି କୀର୍ତ୍ତନ କରିଚାଲିଛନ୍ତି। କେତେ ଦଳ ସରିଲାଣି, କେତେ ଦଳ ଅଛନ୍ତି ବାକି। ଠାକୁରଙ୍କର ବାହାଘର ବି ଷ୍ଟାର୍ଟ ହେଇଗଲାଣି। ଯିବା, ବାହାଘର କିଛିଟା ସିନ୍ ସୁଟ୍ କରିଦେବା।
ସ୍ୱୟଂ ସୁକୃତିନାं ଭୁବନେଶ ଲକ୍ଷ୍ମୀ ପାପାତ୍ମନାं
ସମର୍ପୟାମି। ଓಂ ସୁରା ସାବିତ୍ରୀ ଗାୟତ୍ର୍ୟେ ନମଃ ମହାଭୟାମି ସମଣ୍ଡଳତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଇହ ଗ୍ରହଣ ପୁରାବାନ ସପ୍ତାବନ ଜ୍ଞାନಂ ସନିରୋଧనం ସକଳ ମହାମୁଦ୍ରା। ଓମ୍।
ଭାଇନା, ଏବେ ଯୋଉ ଚାଲିଛି, ପ୍ରଥମେ ଆରମ୍ଭ ହେଲା ବାହାଘର, କ'ଣ ଚାଲିଛି ଏବେ?
ରାମେଶ୍ୱର ମହାପ୍ରଭୁଙ୍କୁ ପ୍ରଥମେ ଆଗ ସ୍ନାନ କରାଗଲା, ତାପରେ ପ୍ରଥମ ବରଣୀ କାର୍ଯ୍ୟ ସମ୍ପାଦନ କରାଚାଲିଛି, ତାପରେ ଦ୍ୱିତୀୟ ବରଣୀ କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କୁ ବେଲ, ଚନ୍ଦନ, ସିନ୍ଦୁରରେ ପୂଜା ପାଠ କରାଯିବ।
ହେଲେ ପ୍ରଥମ ବରଣୀ ଚାଲିଛି?
ପ୍ରଥମ ବରଣୀ ଚାଲିଛି।
ପ୍ରଥମ ବରଣ କର୍ମ ଚାଲିଛି।
ହଉ, ତାହେଲେ ଏମିତି ବାହାଘର ସରୁ ସରୁ କେତେ ସମୟ ହେଇଯିବ?
ନିହାତି ଯେମିତି ମାନେ ଲୌକିକ ମତରେ ବିବାହର ତ ନିହାତି 3 ଘଣ୍ଟା, 3.5 ଘଣ୍ଟା ବିବାହର କର୍ମ ଚାଲିବ।
ତାପରେ ଠାକୁର ଭିତରକୁ ଯିବେ।
ଠାକୁର ଭିତରକୁ।
ଠିକ୍ ଅଛି, ହଉ, ଧନ୍ୟବାଦ। ତ ଠାକୁରଙ୍କର ବାହାଘର ତ ଚାଲିଛି, କାରଣ ଏ ତ ମଣିଷମାନଙ୍କର ବାହାଘର ନୁହଁ ଯେ 15 ମିନିଟ୍ କି 20 ମିନିଟ୍ରେ ନନା ପଢ଼ି ଦେଇକି ପଳେଇବେ। କିନ୍ତୁ ଭଗବାନ ମହାଦେବଙ୍କର ବାହାଘର ଆହୁରି 3 ଘଣ୍ଟା ଲାଗିବ। ମାନେ ଏବେ ହେଲାଣି 10ଟା 30 ମିନିଟ୍। ନନା କହୁଥିଲେ ଯେ ପାଖାପାଖି ଆହୁରି 3 ଘଣ୍ଟା ଲାଗିବ, ତାପରେ ଠାକୁର ମନ୍ଦିରକୁ ବିଜେ କରିବେ। ଏବେ ଆମେ ରଙ୍କନିଧିର ମୋର ଖାଇବା ପାଇଁ ବସି ପଡ଼ିଲୁଣି। ପ୍ରସାଦ ପାଇବୁ ପୁଅ ଆମର। ତ ପ୍ରସାଦ ପାଇବା ଏବେ। ମୁଁ ବୋଧେ ପିଲାବେଳେ ଦଶମରେ ଥରେ ପଢ଼ିଲା ସମୟରେ ଆସିଥିଲି ଶିବ ବାହାଘରକୁ। ତୁ ଆସିଥିଲୁ କେବେ କିରେ? ଏ ତାର ଫାର୍ଷ୍ଟ ଟାଇମ୍। ମୁଁ ବୋଧେ ଦଶମରେ ଥରେ ଆସିଥିଲି, କିନ୍ତୁ ପ୍ରସାଦ ପାଇଛି କି ନାହିଁ ମନେ ନାହିଁ। ତ ଏବେ ପ୍ରସାଦ ପାଇବା ଆଉ। ତ ବରଯାତ୍ରୀ ତ ଗଲେ, ବରଯାତ୍ରୀରେ ଭୋଜି ବି ଖାଇଲେ, ବାହାଘର ବି ଚାଲିଛି ଏବେ। ଏବେ ତ ଦୈବିକ ବାହାଘର ହବ ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କର, ତ ସମୟ ତ ଲାଗିବ। ଏବେ ସମୟ ହେଲାଣି 11ଟା, ଘରକୁ ଫେରିବା ଅବସ୍ଥାରେ, ମାନେ ଘରକୁ ଫେରୁଛୁ। ମୁଁ ଅଛି ଏବେ ମାର୍କେଟ ଉପରେ। ତ ପୂର୍ବ ଭିଡ଼ିଓରେ ଆମେ ତ ଦୁଇ ଚାରିଟା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆମେ କମେଣ୍ଟ ପଢ଼ିନଥିଲୁ ବହୁତ ଦିନ ହେଲା। ଆଜି ଦୁଇଟା, ବେଶୀ ତ ନୁହଁ, ଦୁଇଟା କମେଣ୍ଟ ପଢ଼ିବା। ରଙ୍କନିଧି କମେଣ୍ଟ ପଢ଼ିବ ଆଜି।
ବିଭୂତି ଭୂଷଣ କୁଣ୍ଡୁ କହିଛନ୍ତି କି ସୁବ୍ରତ, ତୁମ ଲାଗି ଏ ବର୍ଷ ମୁଁ ଚନ୍ଦନ ଯାତ୍ରା ଦେଖିପାରିଲି, ଏ ବର୍ଷ ମୁଁ ଗାଁରେ ନଥିଲି।
ତ ବହୁତ ବହୁତ ଧନ୍ୟବାଦ ଭାଇ ପାଇଁ। ଚନ୍ଦନ ଯାତ୍ରା ଦେଖିପାରିଲ, ଯେହେତୁ ତମେ ଗାଁରେ ନଥାଇକି ବି ଚନ୍ଦନ ଯାତ୍ରାଟା ଏନ୍ଜୟ କରିପାରିଲ, ଆମକୁ ଏ କଥାଟା ଶୁଣିକି ବହୁତ ଖୁସି ଲାଗିଲା ଆଉ ମୋଟିଭେଟ୍ ବି ଲାଗିଲା। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ବନେଇବୁ, ଏମିତି ସପୋର୍ଟ କରି ଚାଲ। ନେକ୍ସଟ।
ନେକ୍ସଟ ସୁଭଦ୍ରା ଦେବତା କହିଛନ୍ତି କି ବଢ଼ିଆ କରୁଛନ୍ତି ଆମ ଗାଁ ଭିଡ଼ିଓ ସବୁ ସୁପର ହେଇଛି, ଏମିତି ଆଗେଇ ଚାଲ।
ତ ବହୁତ ବହୁତ ଧନ୍ୟବାଦ ଭଉଣୀ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆମକୁ ଏମିତି ମୋଟିଭେଟ୍ କରୁଥାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ ଭ୍ଲଗ୍ ସହିତ। ଜୟ ଜଗନ୍ନାଥ।